ଦେଶରେ ଲକଡାଉନ ଅବଧିକୁ ସରକାର ମେ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଥିବା ବେଳେ ଗ୍ରୀନ୍ ଜୋନ୍ରେ କଟକଣାକୁ କେତେକ କ୍ଷେତ୍ରରେ କୋହଳ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପୋଲିସ ପକ୍ଷରୁ ବ୍ୟାପକ ପେଟ୍ରୋଲିଂ କରି ସାମାଜିକ ଦୂରତା ଅବଲମ୍ବନ ସାଙ୍ଗକୁ ମାସ୍କ ବ୍ୟବହାର ପାଇଁ ଲୋକଙ୍କୁ ସଚେତନ କରୁଥିବାର ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୋଲିସ ପକ୍ଷରୁ ମଧ୍ୟ ଏ ଦିଗରେ ବେଶ୍ ତତ୍ପର ଅଛନ୍ତି। ଆଜି ବିନିକା ଥାନା ଏଏସ୍ଆଇ ସୂର୍ଯ୍ୟକାନ୍ତ ସେଠୀଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ ବାବୁପାଲି ପଞ୍ଚାୟତର ବିଭିନ୍ନ ଗାଁ, ଛକ ତଥା ପିଡିଏସ୍ ଯୋଗାଣ କେନ୍ଦ୍ରକୁ ଯାଇ ମାସ୍କ ବ୍ୟବହାର, ସାମାଜିକ ଦୂରତା ବଜାୟ ରଖି ଲୋକଙ୍କୁ ଭିଡ଼ ନ କରିବା ପାଇଁ ସଚେତନ କରିଥିଲେ। ପଞ୍ଚାୟତରେ ପିଡିଏସ୍ ଚାଉଳ ଓ ଡାଲି ବଣ୍ଟନ କରୁଥିବା ବେଳେ ବୃଦ୍ଧ ବୃଦ୍ଧା ଓ ଶାରୀରିକ ଅକ୍ଷମ ହିତାଧିକାରୀଙ୍କୁ ପିଡିଏସ୍ ସାମଗ୍ରୀ ନେବାରେ ସହଯୋଗ କରିଥିଲେ। ପୋଲିସର ଏଭଳି କାର୍ଯ୍ୟକୁ ଲୋକେ ପ୍ରଶଂସା କରୁଛନ୍ତି। ସୁବର୍ଣ୍ଣପୁର ବିନିକାରୁ ମିଥୁନ ବାରିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।